ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲା, ମୃତ୍ୟୁ ମିଷ୍ଟ୍ରିର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ଡିଜିପି ଅଭୟ ନିର୍ଦ୍ଦେଶ ଜାରି କରିଛନ୍ତି। ପ୍ରେସ୍ ରିଲିଜ୍ ଜାରି କରି ଏହି ସୂଚନା ଦେଇଛି ପୋଲିସ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀ ଥିଲେ ଚିତ୍ତ ପଲେଇ। ଗତ 13 ତାରିଖରେ ତାଙ୍କର ମୃତଦେହ ମିଳିଥିଲା। ଏହାପରେ ପୁରୀ ପୋଲିସ ଏହାର ତଦନ୍ତ କରୁଥିଲା। ହେଲେ ପରିବାର ଲୋକେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ, ଯାହାଫଳରେ ଏବେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି।
ଚିତ୍ତ ପଲେଇ ହତ୍ୟା ମାମଲା ଖୋଲି ପାରୁନି ମୃତ୍ୟୁ ରହସ୍ୟ। କ୍ରାଇମବ୍ରାଞ୍ଚ କରିବ ତଦନ୍ତ, ହେବ ତ କେସ୍ ସଲ୍ଭ? ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା ଏବେ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର। ଦଫା 364 ଏବଂ 302ରେ ମାମଲା ରୁଜୁ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ସଞ୍ଜୀବ ପଣ୍ଡା। ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଗଠନ ହୋଇଛି 4 ଜଣିଆ ଟିମ୍। ଡିଏସ୍ପିଙ୍କ ସହ ଜଣେ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ ରହିଛନ୍ତି ଏହି ଟିମ୍ରେ। ଆଜିଠାରୁ ତଦନ୍ତ ଆରମ୍ଭ କରିବ କ୍ରାଇମବ୍ରାଞ୍ଚ। ତନ୍ନ ତନ୍ନ କରି ପ୍ରତିଟି ଦିଗକୁ ନେଇ ତଦନ୍ତ କରିବ ଏହି ଟିମ୍। ସେପଟେ ସଞ୍ଜୟ ଦାସ ବର୍ମାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିବା ବେଳେ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ କ୍ରାଇମବ୍ରାଞ୍ଚ ଡିଜି।
ଘଟଣାକୁ ନେଇ ପୁରୀ ଜିଲ୍ଲା ସଦର ଥାନାରେ 424 ନମ୍ବର କେସ୍ ରୁଜୁ ହୋଇଥିଲା, 364 ଏବଂ 302 ଦଫାରେ। ସେ କେସ୍ଟାକୁ ଆମର ଡିଜିପି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ୍ ଦାୟିତ୍ୱ ନେଇଛି। ତେଣୁ ଆମର ଏଇ ଯେଉଁ ଫୁଲ୍ ଟିମ୍, ସେମାନେ ଆଜି ଯାଇ ପୁରୀରେ କେସ୍ର ତଦନ୍ତ ଆରମ୍ଭ କରିବେ ଏବଂ ଲୋକାଲ ପୋଲିସର ଯାହା ତଦନ୍ତ ହେଇଛି ତାଙ୍କଠୁ କାଗଜପତ୍ର ଇତ୍ୟାଦି ଟେକ୍ ଓଭର କରିବେ।
ଏବେ ବି ରହସ୍ୟ ଘେରରେ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନଙ୍କ ମୃତ୍ୟୁ ଘଟଣା। ହତ୍ୟା ନା ଦୁର୍ଘଟଣା ଜନିତ ମୃତ୍ୟୁ, ଏନେଇ ଲାଗି ରହିଛି ସସ୍ପେନ୍ସ। ଦୀର୍ଘ 5 ଦିନ ପରେ ବି ପୋଲିସ ହାତରେ କିଛି ଲାଗିନି। ଘଟଣାର ଛାନଭିନ୍ ଏସ୍ଆଇଟି ଟିମ୍ ପକ୍ଷରୁ କରାଯାଇଥିଲା। ଖୋଦ୍ ଆଇଜି ନରସିଂହ ଭୋଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ହେଲେ ପୋଲିସର ଶିଥିଳ ତଦନ୍ତ ଉପରେ ଭରସା ନ କରି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦାବି କରିଥିଲେ ପରିବାର ଲୋକେ। ସେପଟେ ଚିତ୍ତରଞ୍ଜନଙ୍କ ହତ୍ୟାକାଣ୍ଡ ଘଟଣାରେ ଖୋଦ୍ ସଞ୍ଜୟ ଦାସ ବର୍ମାଙ୍କ ପିଏସ୍ଓ ଗୋପାଳପୁର ଅଞ୍ଚଳର ସର୍ବେଶ୍ୱର ଜେନା, ବାସୁଦେବପୁରର ପ୍ରସାଦ ମିଶ୍ର, ବ୍ରହ୍ମଗିରି ବ୍ରାହ୍ମଣିଆର ଉମାକାନ୍ତ ପାଇକରାୟ ଓ ମୁଖ୍ୟ ଅଭିଯୁକ୍ତ ଶାସନ ଦାମୋଦରପୁରର ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ ଓ ଆଉ ଜଣେ ବ୍ୟକ୍ତିଙ୍କର 3 ଦିନ ଧରି ଚାଲିଛି ଏକ ମାରାଥନ ଜେରା। ସେପଟେ ସଞ୍ଜୟ ଦାସ ବର୍ମାକୁ ନେଇ ଏବେ ବି ଅଭିଯୋଗ ହେଉଥିବା ବେଳେ ଚିତ୍ତରଞ୍ଜନ ନିଖୋଜ ହେବା ଦିନଠାରୁ ସେ ପୁରୀ ସର୍କିଟ ହାଉସ୍ରେ ରହୁଥିଲେ। ସର୍କିଟ ହାଉସ୍ରେ ରହଣି ସମୟକୁ ସେ ବଢ଼ାଇଥିବା କହିଛନ୍ତି ସର୍କିଟ ହାଉସ୍ ମ୍ୟାନେଜର।
ମୁଁ ଯାଉଛି ବୋଲି ଫୋନ୍ କରିଥିଲେ, ମୋ ପାଇଁ ରୁମ୍ ରଖିଥିବ, ହେଲା କି?
ସାର୍।
ତ ଯୋଡ଼େ ରୁମ୍ ରହିଥିଲା, ଗୋଟେ 408 ତାଙ୍କ ପାଇଁ, 402 ରହିଥିଲା ତାଙ୍କ ପିଏସ୍ ଡ୍ରାଇଭରଙ୍କ ପାଇଁ।
ଆଜ୍ଞା।
ତ ସେ ରାତି 9ଟା ବେଳେ ପହଞ୍ଚିଛନ୍ତି। ଆଉ କେତେ ଜଣ ସେ ଯାହା ତାଙ୍କ ରୁମ୍ ଆଟେଣ୍ଡାଣ୍ଟ କହିବା ଅନୁଯାୟୀ 4 ଜଣ ସେମାନେ ରୁମ୍ରେ ଥିଲେ।
ଆଚ୍ଛା ସାର୍।
ଆଉ ତା ସେବେଠୁ ତ ଅଛନ୍ତି ଆଜି ପର୍ଯ୍ୟନ୍ତ।
କଣ୍ଟିନ୍ୟୁ ସାର୍। କେତେ ନମ୍ବର ରୁମ୍ରେ ସାର୍ ରହୁଛନ୍ତି?
ସେଇ 408।
408ରେ।
ତେବେ ସବୁଠାରୁ ବଡ଼ କଥା, ଏହା ଦୁର୍ଘଟଣା ନା ହତ୍ୟା? ଯଦି ହତ୍ୟା, କିଏ କାହିଁକି ମାରିଲା? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପରିବାର ଏବେ ବ୍ୟସ୍ତ। ପୁରୀରୁ ସଞ୍ଜୟ ମହାପାତ୍ର, ଜି ମିଡିଆ।